କଣ?
ତୁମ ଭଳିଆ ମାମୁଁ ଆଉ ସେ ସୁନ୍ଦରୀ ପ୍ରେମିକା ଭଳିଆ, ଲୀଳାବତୀ ପ୍ରେମିକା ଭଳିଆ।
ନା, ମୁଁ ହଉଛି ଏ ଘରର ମୁରବୀ, ମୁଁ ନିଶ୍ଚୟ ନିଷ୍ପତ୍ତି ନେଲି।
ବାବୁ, ନିଷ୍ପତ୍ତି ନିଅ।
ବେ, ତୁ ମତେ ନ ଜାଣି ଏତେ ବଡ ଘଟଣା ଘଟେଇଛୁ ମାନେ ଆଜିଠୁ ତୋର ଏ ଘରେ ସ୍ଥାନ ନାହିଁ କି ଆମ ସହିତ ତୋର କୌଣସି ସମ୍ପର୍କ ନାହିଁ।
ଜମା।
ଏଇ ଘର ଛାଡି ତୁ ଏଇ ମୁହୂର୍ତ୍ତରେ ଚାଲିଯା। ମୁଁ ତୋ ମୁହଁ ଦେଖିବାକୁ ଚାହେଁ।
ନାଇଁ ନାଇଁ।
ଯା, ତୁ ପଳା ଏଠାରୁ। ପଳା।
ନାଇଁ ବାବୁ, ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ, ମତେ ଗୋଟେ ଥର ପାଇଁ କ୍ଷମା କରିଦିଅ ବାବୁ।
ହେଁ?
ମୁଁ ଏଭଳି ଭୁଲ ଆଉ କେବେ କରିବିନି। ମୁଁ ତୁମ ପାଦ ଧରୁଛି ବାବୁ, ମୁଁ ଏଭଳି ଭୁଲ ଆଉ କେବେ କରିବିନି।
ବେ, ତୁ କଣ ଭାବିଛୁ ମାମୁଙ୍କ ପାଦ ଧରିଲେ ମାମୁଁ ତୋତେ କ୍ଷମା କରିଦେବେ?
ବିକ୍ରମ,
ନାଇଁ ବେ, ତୋତେ ଆଜି ମୋ କବଳରୁ କେହି ରକ୍ଷା କରିପାରିବେନି।
ବିକ୍ରମ,
ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। ବେ, ଦେଖିବି ଦେଖିବି କିଏ ରକ୍ଷା କରିବ ମୋ କବଳରୁ। ମରିବୁ ବେ ତୁ, ମୁଁ ତୋତେ ଆଜି ମାରିଦେବି।
ରେ ବିକ୍ରମ, ମୁଁ ତୋ ବଡ ଭାଇରେ। ତୁ ମୋ ପାଦ ପୂଜା କରିବା ପରିବର୍ତ୍ତେ ମତେ ମାଡ଼ ମାରୁଛୁ। ଧର୍ମ ଦରବାରେ ତୁ କେବେ ବି କ୍ଷମା ପାଇବୁନି ରେ, କେବେ ବି କ୍ଷମା ପାଇବୁନି।
ନା, ଧର୍ମ ଦେଖାଉଛୁ, ନା ଧର୍ମ ଦେଖାଉଛୁ। ବେ, ଯଦି ଧର୍ମ ଥାନ୍ତା ତେବେ ତୋ ପିତାମାତା ତୋତେ ପିଲାଦିନୁ କାହିଁକି ଛାଡିକି ଚାଲିଗଲେ?
ହଁ ହଁ ହଁ।
ବେ, ଯାଇକି ଧର୍ମକୁ ପଚାରୁନୁ, ଏଠି ଧର୍ମ ଦେଖେଇଲା।
ଏ ମାମୁଁ, ଇଏ ପୁଣି ଧର୍ମ ଦେଖେଇବ?
ଇଏ ଧର୍ମ ଦେଖାଉଛୁ।
ଇଏ ଯିଏ ପର ମା ଭଉଣୀକୁ ଖରାପ ଦୃଷ୍ଟିରେ ଦେଖୁଛି, ସିଏ ପୁଣି ଧର୍ମ ଦେଖେଇବ, ଧର୍ମ।
ଏ ବିକ୍ରମ, ତୁ ମତେ ଧମକ ଦେଉଛୁ? ମୁଁ ଅଛି ତୋତେ।
ବେ, ତୋର ଏତେ ସାହସ, ତୁ ପୁଣି ମୋରି ସାମ୍ନାରେ ମୋ ଗେହ୍ଲା ଭଣଜାକୁ ହାତ ଉଠେଇବୁ? ହେଇଟି ନାନୀ, ମୁଁ ତତେ ଆଜି ଜମା ଛାଡ଼ିବିନି। ବେ, ମୁଁ ତତେ ମାରୁ ମାରୁ ମାରିଦେବି। ବେ, ମାରିଦେବି ତତେ।
ମାର ତାକୁ, ମାର।
ମୋ ହାତ ଛାଡ଼, ମୋ ହାତ ଛାଡ଼।
ମୋ କଥା ଥରେ ଚିନ୍ତା କର ବାବୁ, ମୋ କଥା ଥରେ ଚିନ୍ତା କର,
ମୁଁ କିଛି ଶୁଣିବିନି। ବେ, ମୁଁ କିଛି ଶୁଣିବିନି।
ମୋ କଥା ଥରେ ଚିନ୍ତା କର ବାବୁ।
କଣ ଚିନ୍ତା କରିବ?
ମୁଁ ଯିବି କୁଆଡେ ଆଉ ରହିବି କେଉଁଠି ଆଉ ଖାଇବି କଣ?
ବେ, ଖୁମ୍ବ ଆଳୁଟା ଖାଇବୁ, ଗଛ ତଳେ ଯାଇକି ଶୋଇବୁ, ନାଳ ନର୍ଦ୍ଦମାରୁ ପାଣି ପିଇବୁ, ହେଲେ ତୁ ଏଇ ଘରେ ଜମା ରହିପାରିବୁନି। ବେ, ଚାହିଁଛୁ କଣ ରେ?
ମାମୁଁ,
ଚାହିଁଛୁ କଣ? ଏଟାକୁ ଧକ୍କା ମାରି ମୋ ଘରୁ ବାହାର କର। ମୁଁ ୟା ମୁହଁ ଚାହିଁବିନି। ଧକ୍କା ମାରି।
ଏ ମାମୁଁ, ତୁମେ କିଛି ଚିନ୍ତା କରନି। ଏଇଟା କେମିତି ଘରୁ ବାହାରିବ ସେ ବ୍ୟବସ୍ଥାଟା ମୁଁ କରୁଛି।
ଶୀଘ୍ର।
ଏ ଚାହିଁଛୁ କଣ ବେ? ଏ ଘରୁ ବାହାର,
ବିକ୍ରମ,
ଏ ବାହାରବେ। ଏ ଚାହିଁଛୁ କଣ? ବାହାର।
ଠିକ ଅଛି ବାବୁ, ଠିକ ଅଛି, ଚାଲିଯିବି ମୋହରି ବାଟରେ।
ଯା।
ହେଲେ ବାବୁ, ଯିବା ସମୟରେ ସେ ପିଲାଦିନ କଥା ଥରେ ମନେ ପକାଅ ବାବୁ। ବାବା ମା ଚାଲିଗଲା ପରେ ତୁମେ ମତେ ଆଶ୍ରୟ ଦେଇ ଏଡ଼ିଟାରୁ ଏଡ଼େ ବଡ଼ କରିଛ। ଆଜି ଏ ମିଛ କଥାକୁ ବିଶ୍ୱାସ କରି ତୁମେ ମତେ ଦୂରେଇ ଦେଉଛ ବାବୁ। ଠିକ ଅଛି ବାବୁ, ଠିକ ଅଛି।
କଣ ଠିକ ଅଛି?
ଯେବେ ଧର୍ମ ଥିବ ତ ମତେ ଦେଖିବ ବାବୁ, ଯେବେ ଧର୍ମ ଥିବ ତ ମତେ ଦେଖିବ। ନଚେତ ଦୁନିଆ ଦାଣ୍ଡରେ ମୁଁ କାନ୍ଦି କାନ୍ଦି କହିବି, ଏ ଆଖି କାନ୍ଦୁଛି କେବଳ ତୁମରି ପାଇଁ।
ମାମୁଁ, ମାମୁଁ, କଣ କହିଲା?
ଭଣଜା, ଭଣଜା, କଣ କହିଲା?
ଏ ଆଖି କାନ୍ଦୁଛି ତୋରି ପାଇଁ। ହେଲେ ମାମୁଁ, ତୁମେ ଚିନ୍ତା କର, ଆପର ପରିସ୍ଥିତିଟା କଣ ଘଟିବ ମାମୁଁ?
ବୋଲ। ଘଟିବ ବାପା, ନିଶ୍ଚୟ ଘଟିବ।
କଣ ଘଟିବ?
ଆଉ ସେ ଘଟଣାଟା ମୁଁ ଘଟେଇବି।
ତମେ ଘଟେଇବ?
ଶୁଣ, ମୁଁ ଯାହା କହୁଛି ଭଲ ଭାବରେ ଶୁଣ।
ହଁ ମାମୁଁ।
ବର୍ତ୍ତମାନ ଚାଲ ଯିବା ଆମେ ସୁଧର୍ମା ବାବୁଙ୍କ ଘରକୁ।
ସୁଧର୍ମା?
ହଁ, ଇଏ ଲୀଳାବତୀକୁ ନଦୀରୁ ତୁ ରକ୍ଷା କରୁଛୁ ବୋଲି କହି ତୋ ବାହାଘର ପ୍ରସ୍ତାବଟା ଆମେ ଠିକ କରି ଆସିବା।
ମାମୁଁ, ଏ ମାମୁଁ,
ବାପାରେ, ଲୀଳାବତୀ ସହିତ ତୋର ବାହାଘର ହେଇଗଲା ପରେ ତୁ ଖାଲି ସୁନା ଝୁଲଣାରେ ବସିକି ଖାଲି ଝୁଲିବୁ।
ମୋର ମାମୁଁ, ହେଲେ ମାମୁଁ, କେମିତି ସୁନାର ଝୁଲଣାରେ ଝୁଲିବି?
କେମିତି ଝୁଲିବୁ ଜାଣିନୁ? ଏ ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଙ୍ଗେ ରାଇ, ଆଜି ତ ପୁନେଇ କାହ୍ନୁ ସାଙ୍ଗେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାପା, ତାପରେ ମୁଁ ତୋ ପାଖେ ପାଖେ ଥିବି ଖାଲି ତତେ ମନ୍ତ୍ରଣା ଦବା।
ମାମୁଁ, ମାମୁଁ,
ଲୀଳାବତୀକୁ ବିବାହ କରି ସାରିଲା ପରେ ସୁଧର୍ମା ବାବୁଙ୍କ ଧନ ସମ୍ପତ୍ତି ସବୁ ହେବ ଆମର।
ହଁ ହଁ,
କାରଣ ମୋ ନାଁ ହଉଛି ଗୋବର୍ଦ୍ଧନ ଷଣ୍ଢ। ବାପାରେ, ମୋର ବଡ ମୁଣ୍ଡ,
ମାମୁଁ, ହଁ,
ସେଇ ମୁଣ୍ଡରେ ଏତେ ବୁଦ୍ଧି ଅଛି, ଚକ୍ରାନ୍ତ କରି କରିଦେବି ଖଣ୍ଡ ଖଣ୍ଡ।
ଏ ମାମୁଁ, ମୁଁ କିଏ କହିଲ?
ବୋଲେ ତୁ
ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶାନ୍ତି ଥିଲେ ଭଗବାନ ବୁଦ୍ଧ। ଆଉ ଲାଗିଲେ କସାଇ ମାମୁଁ, କସାଇ।
ରାଗିଲେ
ଏ ମାମୁଁ, ମୁଁ ବି ପ୍ରତିଜ୍ଞା କରୁଛି ମାମୁଁ, ଲୀଳାବତୀଟା କେବଳ ମୋର।
ବୋଲ।
ଆଉ ତାପରେ ମୁଁ ହେବି ସୁଧର୍ମା ବଂଶର ଉତ୍ତରାଧିକାରୀ।
ତାପରେ
ସବୁ ସମ୍ପତ୍ତି ଆମର ହେବ ମାମୁଁ, ଆମର। ମାମୁଁ, ଏଇଠି ଭାଗବତରେ ପଦେ ଲେଖା ହେଲା ମାମୁଁ।
ବୋଲ, କଣ ଲେଖିଲା ବାପା?
କଣ ଲେଖା ହେଲା?
କଣ ଲେଖିଲା?
କଣ ଲେଖିଲା?
କଣ ଲେଖିଲା ବାପା?
କଲା ସଂସାରେ ଥିବ ଯେତେ ଦିନ ହେ କବିତା।